ପ୍ରଥମ ପ୍ରଶ୍ନଟି ହେଉଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ଉତ୍ତର ଶଶ। ନିବାତ କବଚ ରାକ୍ଷସ କେଉଁଠାରେ ବାସ କରୁଥିଲା? ଉତ୍ତରଟି ରସାତଳ। କେତୋଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହୁଏ? ଉତ୍ତର 71ଟି। ସେଇଟା କ'ଣ? ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଆଉଥରେ କହିଦେଉଛି, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ସଠିକ୍ ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ଯାକ ରହିଅଛି। ଉତ୍ତର ଲକି। ଲକ୍ ପ୍ଲସ୍ କି। ତାହା କେଉଁ ଜିନିଷ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଉତ୍ତର ରାଣ। ଏମିତି କେଉଁ ଜିନିଷ ଅଛି ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଉତ୍ତର ଗରମ ମସଲା। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯେ ଦୁଇଟି ଯାକ ଦିଏ? ଉତ୍ତର ଦୋକାନୀ। ଏମିତି କେଉଁ ଟେବୁଲ ଅଛି ଯାହା ଆମେ ଖାଇଥାଉ? ଉତ୍ତର ଭେଜିଟେବୁଲ। ଆଜିର ଶେଷ ପ୍ରଶ୍ନଟି ହେଉଛି, ମାତୃକାରକ ଗ୍ରହର ନାମ କ'ଣ? ଉତ୍ତର ଚନ୍ଦ୍ର।